ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆମେ ଦେଖିଛେ ଜେଟିର ରାଲି ଯେଉଁ ରହିଛି, ବହୁତ ଦିନ ହେଲା କଣ୍ଟିନ୍ୟୁ ଅଛି। ବହୁତ ଦିନ ହେଲା, ଅର୍ଥାତ୍ ଆପଣଙ୍କର ପାଖାପାଖି ହେଇଗଲାଣି 10-12 ଦିନ ହେଲା କଣ୍ଟିନ୍ୟୁ ଅଛି। ତ ପିଲାମାନେ ସପୋର୍ଟ କିଛି କରିଛନ୍ତି, କିଛି କରିବେ ଆଗାମୀ ଦିନରେ। ମୁଁ ଜାଣିଛି ଆପଣମାନେ ସପୋର୍ଟ କରିବେ। ଆଣ୍ଡ ରାଲିର ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇଛି। ତାପରେ ଆଉ ଗୋଟେ ଜିନିଷ, ସେକେଣ୍ଡ ଜିନିଷ, କଣ୍ଟ୍ରାକ୍ଚୁଆଲ ଆପଣଙ୍କର ଭାବରେ ନିଯୁକ୍ତି ଦିଆଯାଇଥିଲା କମ୍ପ୍ୟୁଟର ଶିକ୍ଷକମାନଙ୍କୁ, ଛଟେଇ କରିଦିଆଯାଇଛି 4000 ଶିକ୍ଷକଙ୍କୁ ଏବଂ ଯାହାଫଳରେ କି ସେମାନଙ୍କର ବଞ୍ଚିବାର ଆଉ ରାହା କିଛି ନାହିଁ। ସେମାନେ ଆତ୍ମହତ୍ୟା କରିବା ଶେଷ ପନ୍ଥା ବାଛୁଛନ୍ତି। ରାଜରାସ୍ତାରେ ଆତ୍ମହତ୍ୟା କରିବାକୁ ପ୍ରୟାସ କରିଥିଲେ, ପୋଲିସ ଅଟକେଇଥିଲା, କିନ୍ତୁ ଘରେ ଆତ୍ମହତ୍ୟା କରିଛନ୍ତି। ପୁରା ଭିଜୁଆଲ ମୁଁ ଦେଖେଇ ପାରୁନି, କାହିଁକିନା ଏଇଟା ୟୁଟ୍ୟୁବର ନିୟମ ବିରୁଦ୍ଧ। ତେଣୁ ଆପଣ ଦେଖାଉଛି କିଛି, ଆପଣ ଦେଖି ନିଅନ୍ତୁ। ତାପରେ କହିବି ଯେ ଜୁନିୟର ଟିଚର ଆପଣଙ୍କର ଯେଉଁ ରାଲି ଅଛି 31 ତାରିଖ ଦିନ ବିଶାଳ ରାଲି ହେଉଛି। ଆପଣ ସମସ୍ତେ ଯୋଗ ଦେବେ ମଙ୍ଗଳବାର ଦିନ ଏବଂ ସବୁ ମିଡ଼ିଆ କଭରେଜ ବି କରୁଛି। ତେଣୁ ଅଧିକ ସଂଖ୍ୟାରେ ଯୋଗ ଦେବେ ବୋଲି ମୋର ଆଶା ଏବଂ ସଂଘକୁ ସୁଦୃଢ଼ କରିବେ, କାହିଁକିନା କଣ୍ଟ୍ରାକ୍ଟ ଟିଚର ବାହାରିଗଲା। କଣ୍ଟ୍ରାକ୍ଟ ଟିଚର ବାହାରିଯିବ, ଆପଣ ସେମାନେ ଆବେଦନ କରିବେ, ଆପଣମାନେ ବି ସୁଯୋଗ ପାଇବେ ଶିକ୍ଷକ ହେବା ପାଇଁ, ଯାହାଫଳରେ କି ଆପଣଙ୍କର ପୋଷ୍ଟ ଆଣିବା ପାଇଁ ଆପଣଙ୍କୁ ଲଢ଼ିବାକୁ ପଡ଼ିବ।
ପ୍ରତିଟି ପିଲାର, ଯିଏକି ଦେଶର ଭବିଷ୍ୟତ, ଆମେ ଦେଶର ଭବିଷ୍ୟତ ସୁଦୃଢ଼ କରିବା ପାଇଁ ଏଠି ଲଢ଼ିବାକୁ ଆସିଛୁ। ଇଏ 5 ଦିନ କି 10 ଦିନର ଲଢ଼େଇ ନୁହଁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଇଠି ଅଛୁ, ଏଇଠି ଅଛୁ। ଏଇଠୁ ସରକାରଙ୍କୁ ଜଣେଇଦେବୁ ଆମେ କ'ଣ କରିପାରିବୁ। ଆଗାମୀ ଯୋଜନା, ଆମର ସଂଗଠନ ବର୍ତ୍ତମାନ ଜିଲ୍ଲା ସ୍ତରରେ ପହଞ୍ଚିଛି, କେତେକ ଜାଗାରେ ବ୍ଲକ ସ୍ତରରେ ପହଞ୍ଚିଛି। ଏଇ ସଂଗଠନକୁ ଆମେ ପଞ୍ଚାୟତ ସ୍ତର ଯାଇ ନେବୁ, ୱାର୍ଡ ସ୍ତର ଯାଇ ନେବୁ ଆଉ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ ଓଜେଡା କ'ଣ, ଓଜେଡା କ'ଣ କରିପାରେ। ବାର୍ତ୍ତା ତ ଏତିକି ଦେବି, ସେମାନେ ହୁଏତ ତାଙ୍କର ବର୍ତ୍ତମାନ ଯୋଉ ଜୀବନ ଚାଲିଛି, ଲୋକଙ୍କ ଟାହି ଟାପରା, ବାପା ମାଙ୍କ ଗାଳି ସବୁକୁ ବୋଧେ ସେମାନେ ସହିଯାଉଛନ୍ତି, ସେଥିପାଇଁ ଆସୁନାହାନ୍ତି। ଆମ ସେ ଟାହି ଟାପରାକୁ ସହିପାରୁନୁ, କାହିଁକିନା ଆମ ଭିତରେ ବି ଆମେ ମଣିଷ, ଆମର ମନ ଅଛି। ହୁଏତ ସେମାନେ ମଣିଷ ନୁହନ୍ତି, ତାଙ୍କର ମନ ମରିଯାଇଛି ବା ଶୋଇଯାଇଛି, ସେଥିପାଇଁ ସେମାନେ ଆସୁନାହାନ୍ତି। କିନ୍ତୁ ଯଦି କାହା ଭିତରେ ବି ମାନବିକତା ଥାଏ, ମନ ବୋଲି କିଛି ଥାଏ ଆଉ ଦେହରେ ରକ୍ତବିନ୍ଦୁ ବି ଥାଏ, ତାହେଲେ ସେମାନେ ଏଠି ଆସି ଆଗାମୀ ଦିନରେ ଯୋଗ ଦେବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।